ସିଂହ ରାଶି ଏ ବର୍ଷର ସବୁଠାରୁ ଉତ୍ତମ ରାଶି। କର୍କଟ ରାଶି ପାଇଁ ସର୍ବାଧିକ ଉତ୍ତମ ପ୍ରଭାବ ରହିବ। ବୃହସ୍ପତି ଲାଭସ୍ଥ ଥିବାରୁ ଆଦିଦୈବିକ, ଆଧ୍ୟାତ୍ମିକ ତ୍ରିବିଧ ଉନ୍ନତି ମଧ୍ୟ କର୍କଟ ରାଶି ପାଇଁ ଅତ୍ୟନ୍ତ ସୁଖପ୍ରଦ ହେବ। ରାଶି ଅଧିପତି ଚନ୍ଦ୍ର ଷଷ୍ଠ ସ୍ଥାନରେ ଥିବାରୁ ପ୍ରାୟ ଆପଣଙ୍କର ବର୍ଷଟି ଆରମ୍ଭରୁ ମାନ୍ଦା ଶରୀରକୁ ନେଇ କଷ୍ଟ ହୋଇପାରେ। ମେ ମାସ 14 ତାରିଖ ପରେ ବୃହସ୍ପତି ବ୍ୟୟ ପ୍ରଭାବରେ ନୂତନ ଗୃହ ନିର୍ମାଣ ବା ବଡ଼ ବଡ଼ ଖର୍ଚ୍ଚମାନ ଆପଣଙ୍କ ପାଖକୁ ଆସିବ, ଯାହାକି ଅନଆଭଏଡ଼େବଲ୍ ଏକ୍ସପେନ୍ସେସ୍। ସେ ସମୟରେ ଆପଣଙ୍କୁ ଟିକେ ମାନସିକ କଷ୍ଟ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଟେକ୍ନିକାଲ ଏଜୁକେସନ୍ ସହିତ ପ୍ରାୟତଃ ବ୍ୟବସାୟିକ ଶିକ୍ଷା ଏବଂ ଶିକ୍ଷା ପଦ୍ଧତିରେ ନୂତନ ନିୟମ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦପ୍ରଦ ଦେବ। ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କର ମୀନ ରାଶିରେ ଶନିଙ୍କ ପ୍ରଭାବରେ ଭାଗ୍ୟ ଭାବରେ ପରିବର୍ତ୍ତନ ହେବ ଏବଂ କ୍ରୂରାବକ୍ରା ମହାକ୍ରୂରା, ଅର୍ଥାତ୍ ବୃହସ୍ପତି ଭଲ ସ୍ଥାନରେ ରହି ବକ୍ର ହୋଇଥିବାରୁ ଆପଣଙ୍କ ଭାଗ୍ୟରେ ଅତ୍ୟନ୍ତ ପରିମାଣରେ କଷ୍ଟ 2025 ବର୍ଷ ମାର୍ଚ୍ଚ ମାସ ପରେ ଆରମ୍ଭ ହୋଇଯିବ। ସିଂହ ରାଶି। ସିଂହ ରାଶି ପାଇଁ 2025 ବର୍ଷ ପ୍ରାରମ୍ଭରୁ ରାଶି ଅଧିପତି ରବି ପଞ୍ଚମ ସ୍ଥାନରେ ରହିବେ, ବୃହସ୍ପତି କର୍ମସ୍ଥାନରେ ରହିବେ। ଫଳରେ ବୃଦ୍ଧ ରବି ବୁଧାଦିତ୍ୟ ଯୋଗ, ଅନେକ ଅନେକ ଶୁଭଗ୍ରହ ସୁପ୍ରଭାବରେ ବର୍ଷଟି ଆରମ୍ଭ ହେବ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବାର ଅତ୍ୟନ୍ତ ଉତ୍ତମ ସମୟ ସିଂହ ରାଶି ପାଇଁ ଏ ବର୍ଷଟି ରହିବ। ମେ ମାସ 14 ତାରିଖ ପରେ ଏକାଦଶ ପ୍ରଭାବରେ ଲାଭାଂଶ ବଢ଼ିବ, ଗୃହ ବ୍ୟବସାୟରେ ବୃଦ୍ଧି ରହିବ, ଯାହାକି ଯେଉଁଟା ଆପଣଙ୍କର ପାର୍ଟନାଲ ବିଜନେସ୍। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ପ୍ରାୟତଃ ସେମାନଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି ଏ ବର୍ଷର ସବୁଠାରୁ ଉତ୍ତମ ରାଶି। କନ୍ୟା ରାଶି ବର୍ଷର ପ୍ରାରମ୍ଭରୁ ରାଶିଆଧିପତି ଗ୍ରହ ବୁଧ ଚତୁର୍ଥରେ ରବିଯୁକ୍ତ ହୋଇ ଅବସ୍ଥାନ ଦ୍ୱାରା ନିର୍ମାଣାଧୀନ କାର୍ଯ୍ୟ ଯଥାଶୀଘ୍ର ସମ୍ପନ୍ନ ହେବ। ପରିବାରରେ ସହମତିରେ ସମ୍ପର୍କ ବଢ଼ିବ ଏବଂ ସମୟ ଚାଲିବ, ଯାହାକି କମ୍ପ୍ରମାଇଜ୍ ଲାଇଫ୍। ରାଶି କ୍ଷେତ୍ରରେ ଆପଣଙ୍କର କେତୁ ରହିଛନ୍ତି, ଯେଉଁକି କନ୍ୟା ରାଶିରେ, ତେଣୁ ଗୁପ୍ତଧନ ପ୍ରାପ୍ତି ଯୋଗ ଏ ବର୍ଷ ଆପଣ ବି ରହିବ, ଯେଉଁକି ଆପଣଙ୍କ ସିକ୍ରେଟ୍ କେତୁଟା ପାୱାର ଆପଣଙ୍କୁ ମିଳିବ। ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବା ସହିତ ପିତୃ ସମ୍ପତ୍ତିରେ ଶୃଙ୍ଖଳା ଆଣିପାରିବେ। ଚତୁର୍ଥରେ ବୁଧ ରବି ଯୋଗ ଫଳରେ ସୁଖପ୍ରାପ୍ତି ଯୋଗ ରହିବ। ମେ ମାସ 14 ତାରିଖ ପରେ ବୃହସ୍ପତି ଦଶମ ପ୍ରଭାବରେ କର୍ମସ୍ଥାନରେ ସାମାନ୍ୟ ସମସ୍ୟା ଆସିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉଚ୍ଚଶିକ୍ଷାର ସୁଯୋଗ ରହିବ ଏବଂ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ମାର୍ଚ୍ଚ 29 ତାରିଖ ପରେ ଦୂରଯାତ୍ରା ଯୋଗ କଷ୍ଟପ୍ରଦ ହେବ। ପୁତ୍ର କନ୍ୟାମାନେ ସଫଳତା ପ୍ରାପ୍ତ କରିବେ।